ବିରଜା ସ୍କୁଲ ଅଫ୍ ନର୍ସର ବିଶ୍ୱ ସେବିକା ଦିବସ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଛି। ଏହି ଉତ୍ସବକୁ ଅକ୍ଷୟ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶିବାଶିଷ ମହାରଣା ମୁଖ୍ୟ ବକ୍ତା ଭାବରେ, ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବରେ, ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ଏଡିପିଏଚ୍ଓ ରୋଗ ପ୍ରଶାସନ ଡକ୍ଟର ପାର୍ଥସାରଥୀ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ନିର୍ଦ୍ଦେଶକ ଶ୍ୟାମସୁନ୍ଦର କର ପରିଚାଳନା କରୁଥିବା ବେଳେ ସମ୍ପାଦକ ପରେଶ ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରିନ୍ସିପାଲ ବିଶାଖା ମଜୁରୀ ପରିଡ଼ା ଏହି ଦିବସ ସମ୍ପର୍କିତ ଅଭିମତ ଉପସ୍ଥାପନା କରିଥିଲେ। ପ୍ରଥମେ ଶିକ୍ଷୟିତ୍ରୀ ପୁଷ୍ପଲତା ମହାନ୍ତି, ନିବେଦିତା ଜେନା ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ବନ୍ଦିତା ରାଉତ, ସଞ୍ଜିତା ନାୟକ, ଅଲିଭା ସାହୁ ପରିଚାଳନା କରିଥିଲେ।
ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁଗଣ ଏବଂ ଏ ଅନୁଷ୍ଠାନରେ ଯେଉଁମାନେ ଅଧ୍ୟୟନରତ ଏବଂ ଅଧ୍ୟୟନ କରି କର୍ମକ୍ଷେତ୍ରରେ ଆଗେଇ ଯାଇଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି
ନର୍ସିଂ ଡେ ଭାବରେ ପାଳନ କରାଯାଏ। ଆଉ ସବୁ ଜାଗାରେ ଆଜି ସାରା ବିଶ୍ୱରେ ନର୍ସିଂ ଡେ ପାଳନ କରାଯାଉଛି। ଏଥିରେ ଆମେ ନର୍ସମାନଙ୍କର ଯେଉଁ କାର୍ଯ୍ୟ ଦକ୍ଷତା, ତାଙ୍କର ଯେଉଁ ସେବା ମନୋବୃତ୍ତି ପ୍ରତି ଆଉ ଥରେ ସଚେତନ କରାଇ ଦେଉଥାଉ, ନିଜେ ନିଜେ ସଚେତନ ହେଉଥାଉ। ସେ ବିଷୟରେ ଅଛି। ସାରା ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଶିଖିବାକୁ ରହିଛି। ସେମାନେ ଏବେ ତ ଆରମ୍ଭ କରୁଛନ୍ତି ତାଙ୍କ ଲାଇଫ୍, ଧୀରେ ଧୀରେ ଶିଖିଯିବେ ଆଉ ନିଜକୁ ଭାବପ୍ରେରିତ ହେଇକି ଯେମିତି ଜନମାନସ ସହିତ ମିଶିକି ସେମାନଙ୍କର ଦୁଃଖ ସୁଖ ବୁଝିକି ତା ସେବା କରିବେ, ସେୟା ମୁଁ ଆଶା କରୁଛି ସେମାନଙ୍କଠୁ।
ସେବା ମନୋବୃତ୍ତି ନେଇ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଆମର ବିରଜା ସ୍କୁଲ ଅଫ୍ ନର୍ସିଂର ଯେଉଁ କର୍ମକର୍ତ୍ତାମାନେ ଏବଂ ତାଙ୍କ ଛାତ୍ରଛାତ୍ରୀମାନଙ୍କ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଠି ଯେଉଁ ନର୍ସମାନେ ନିଜକୁ ନର୍ସିଂ ସେବା ପାଇଁ ନିଶା ଭାବରେ ଗ୍ରହଣ କରିଛନ୍ତି ଏବଂ ସେୟାକୁ ସେବା କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କୁ ଆମେ ଆମ ତରଫରୁ ଆଗେ ଉତ୍ସାହିତ କରିବା। କାରଣ ସେବା, ସ୍ୱାସ୍ଥ୍ୟ ସେବା ସମସ୍ତଙ୍କର ଆବଶ୍ୟକତା ଅଛି। ସେ ସେବାକୁ ଯେଉଁମାନେ ଆଗାମୀ ଦିନରେ ଲୋକମାନଙ୍କ ସେବା କରିବା ପାଇଁ ଆସିଛନ୍ତି, ସେମାନଙ୍କୁ
ନର୍ସମାନଙ୍କର ଭୂମିକା, ନର୍ସମାନଙ୍କର ସମାଜରେ ଯେଉଁ ପ୍ରକାର ଆବଶ୍ୟକତା ରହିଛି, ତାକୁ ପ୍ରତ୍ୟେକ ବର୍ଗ ଅନୁଭବ କରୁଛନ୍ତି। ସରକାର ଖାଲି ନୁହନ୍ତି, ପ୍ରତ୍ୟେକ ଲୋକ ଅନୁଭବ କରୁଛନ୍ତି ଯେ ଆମର ସ୍ୱାସ୍ଥ୍ୟ ସେବାରେ ଡାକ୍ତରଙ୍କ ସହିତ ନର୍ସେସମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିର ଏଇ ନର୍ସିଂ ଡେରେ ଆମ ବିରଜା ନର୍ସିଂ ସ୍କୁଲ ଯାଜପୁରର ତା'ର ତୃତୀୟ ବାର୍ଷିକ ଉତ୍ସବ ଥିଲା ଆଜି। ଏଥିରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ବିଶେଷ କରି ଗତ ବର୍ଷ ତାଙ୍କର ପାସ୍ ଆଉଟ୍ ଯେଉଁ ପିଲା କରିଥିଲେ, 40-50 ଜଣ ପିଲାଙ୍କୁ ସେମାନେ କର୍ମନିଯୁକ୍ତି ଦେଇଛନ୍ତି। ଆଉ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଯାଜପୁରରେ ସ୍ୱାସ୍ଥ୍ୟ ସେବାର ଯେଉଁ ଭାବରେ ଭିତ୍ତିଭୂମିର ଉନ୍ନତି ହେଇଛି ଏବଂ ଏଠି ମେଡ଼ିକାଲ କଲେଜ ହେଇଛି, ଏଠି ସୁପର ହସ୍ପିଟାଲର ମାନ୍ୟତା ପାଇଲାଣି। ତେଣୁ 100 ସିଟ୍ ବର୍ତ୍ତମାନ ସାଙ୍କସନ୍ ହେଇଗଲାଣି। ଡକ୍ଟରମାନଙ୍କ ଏଠି ଡକ୍ଟର ଛାତ୍ରମାନେ ପାଠ ପଢ଼ିବେ। ସେଇ ଅନୁପାତରେ ନର୍ସିଂର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଶେଷରେ ନାଟକ ଶେଷରେ ଠିକଣା ମଞ୍ଚସ୍ଥ ହୋଇଥିଲା। ବାର୍ଷିକ ପରୀକ୍ଷାରେ ସର୍ବାଧିକ